Hello and welcome guys. Friends, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଦୁଇଟି ଆପ୍ଲିକେସନ୍ ନେଇ ଆସିଛି। ତ ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣ 300 ଟଙ୍କା ଇନଷ୍ଟାଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପାଇପାରିବେ। ତ ଜମାରୁ ବି ବ୍ୟସ୍ତ ହେବାର ନାହିଁ। ତ ଭିଡ଼ିଓଟିରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣାଇଦେବି। ତ ଭିଡ଼ିଓଟିକୁ କେବଳ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ କିଛି ଆପଣ ଡିଟେଲ୍ସ ବୁଝିପାରିବେ। ତ ଜାଣିଥିବେ ଆପଣ ଟ୍ରୁ କଲର୍ ଯେଉଁ ଗୋଟେ ନମ୍ବର ଆଇଡେଣ୍ଟିଫାଏ ଆପ୍ଲିକେସନ୍, ଯାହାଦ୍ୱାରା ଆପଣ ନମ୍ବର ସର୍ଚ୍ଚ କରିପାରିବେ କି କାହା ନମ୍ବରରେ କାହା ନାଁରେ ଏଇ ସିମ୍ ନମ୍ବରଟି ଅଛି। ତ ବ୍ୟସ୍ତ ହେବାର ଆପଣ କିଛି ନାହିଁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଇ ଦେଉଛି। ଏହାର ଗୋଟେ ଭୀମ୍ ୟୁପିଆଇରେ ଗୋଟେ ଭୀମ୍ ୟୁପିଆଇର ଗୋଟେ ଅଫର୍ ଆସିଯାଇଛି। ତ ଟ୍ରୁ କଲର୍ ଆପଣଙ୍କୁ 50 ଟଙ୍କା ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ଦେଇଦେବ, ଆଉ ମୋବିକ୍ୱିକ୍ରେ ଆପଣ 250 ଟଙ୍କା ଯଦି ଆପଣ ନ୍ୟୁ ୟୁଜର୍ ହେଇଥିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନ୍ୟୁ ୟୁଜର୍ ଏବଂ ଓଲ୍ଡ ୟୁଜର୍ ପାଇଁ। ତ ଟ୍ରୁ କଲର୍କୁ ମୁଁ ଆପଣ ପ୍ରଥମେ କହିଦେଉଛି, ଯଦି ଟ୍ରୁ କଲର୍କୁ ଆପଣ ଡାଉନଲୋଡ଼ କରିନାହାନ୍ତି ତାହେଲେ ଆପଣ ପ୍ଲେ ଷ୍ଟୋର୍ ଯାଇ ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ, କାରଣ ଅଫର୍ କେତେବେଳେ ବି ଏକ୍ସପାୟାର ହେଇଯାଇପାରେ। ତ ସେଥିପାଇଁ ପ୍ଲିଜ୍ ଆପଣ ଯାଇକି ପ୍ଲେ ଷ୍ଟୋରରେ ଜଲ୍ଦି ଆପଣ ଡାଉନଲୋଡ଼ କରିଦିଅନ୍ତୁ, ନହେଲେ ନାହିଁ ଆପଣଙ୍କର କିଛି ବି ଫାଇଦା ହେଇପାରିବ ନାହିଁ। ଆଉ ଯଦି ବି ଆପଣ ଅଲରେଡ଼ି ୟୁଜ୍ କରୁଛନ୍ତି ତାହେଲେ ପ୍ଲେ ଷ୍ଟୋରକୁ ଯାଇ ଆପଣ ଅପଡ଼େଟ୍ ଭର୍ସନ୍ କରାଇ ନିଅନ୍ତୁ। ତ ଅପଡ଼େଟ୍ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ଲେ ଷ୍ଟୋର୍ ଆପଣ ଯଦି ଯେତେବେଳେ ଡାଉନଲୋଡ଼ କରିଦେବେ କିମ୍ବା ଅପଡ଼େଟ୍ କରିଦେଇ ସାରିଲା ପରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ଯେଉଁ ଆପଣ କେବଳ ସେଭିଂ ବ୍ୟାଙ୍କ ଆକାଉଣ୍ଟ ସହିତ। ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କହିଦେଉଛି, ଫାର୍ଷ୍ଟ ଥର ପାଇଁ କହିଦେଉଛି କି ଆପଣଙ୍କ ପାଖରେ ଗୋଟେ ସେଭିଂ ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଏହି ଅଫର୍ ଆଭେଲେବଲ୍ ଆପଣଙ୍କ ପାଇଁ ହେଇପାରିବ ନାହିଁ। ତ ସେଭିଂ ଆକାଉଣ୍ଟ ଯେମିତି ଆମର ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ୟେସ୍ ବ୍ୟାଙ୍କ ହେଉ କିମ୍ବା ICICI ବ୍ୟାଙ୍କ ହେଉ, ଯାହା ବି କିଛି ବ୍ୟାଙ୍କ ହେଉ, ସେଭିଂ ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତ ଆପଣ ପ୍ରଥମେ ଗୋଟେ ମୋବାଇଲ୍ ନମ୍ବର ଦେଇ ସାଇନ୍ ଅପ୍ କରିଦିଅନ୍ତୁ। ସାଇନ୍ ଅପ୍ ପ୍ରୋସେସ୍ ବହୁତ ସହଜ, ଆପଣ ଖାଲି OTPଟେ ଦେଇ ସାରିଲା ପରେ ଭେରିଫାଏ ହେଇଯିବ। ତ ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ କି ଏଇଠି ବ୍ୟାଙ୍କିଙ୍ଗ ଅପସନ୍, ତ ନ୍ୟୁ ବ୍ୟାଙ୍କିଙ୍ଗ ଅପସନ୍। ତ ଏଇଠି ଆପଣ ବ୍ୟାଙ୍କିଙ୍ଗ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼ ଅପସନ୍ ଦେଖାଯିବ। ତ ଯେମିତି ଆପଣ ଗେଟ୍ ଷ୍ଟାର୍ଟେଡ଼ ଅପସନ୍ ଆପଣଙ୍କୁ ଦେଖାଯିବ, ଆପଣଙ୍କୁ ସିମ୍ ଚୁଜ୍ କରିବା ପରେ ଏଇଠି ଆପଣ ଲେଟର୍ କରିଦେବେ, ଟ୍ରାଏ ନାଉ କରିବେ, ସରି, ଆପଣ ଟ୍ରାଏ ନାଉ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ଟ୍ରାଏ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି, ଆପଣ ନମ୍ବର ଚୁଜ୍ କରିବାକୁ ପଡ଼ିବ। ଆପଣ ସିମ୍ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରରୁ ଡାଇରେକ୍ଟ ଆପଣଙ୍କର 1.5 ଟଙ୍କା କଟିଯିବ, କିମ୍ବା ଯଦି ଆପଣଙ୍କର ଅଲରେଡ଼ି ଅନଲିମିଟେଡ଼ ପ୍ୟାକ୍ ଅଛି ତ ଆପଣ କିଛି ବି ପଇସା କଟିବ ନାହିଁ। ତ 1.5 ଟଙ୍କା ବ୍ୟାଙ୍କିଙ୍ଗ ଭେରିଫିକେସନ୍ ପାଇଁ ରହିଯିବ। ତାପରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ହେଉ କି ଯାହା ହେଉ, ସେ ଆକାଉଣ୍ଟ ସକ୍ସେସଫୁଲ୍ ଭେରିଫାଏ ହେଇଯିବ। ତ ଏଇଠି ଦେଖିପାରୁଥିବେ, "Complete your first transaction and today and get 50 cash back." ତ ଯଦି ଆପଣ ଅଫର୍ଟି କେବଳ ଆଜି କିମ୍ବା କାଲି 2 ଦିନ ଭିତରେ ଆପଣ ଅଫର୍ ଏକ୍ସପାୟାର ହେଇଯିବ। ତ ଜଲ୍ଦି ଜଲ୍ଦି ଆପଣ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଆପଣ ଅଫର୍ ଲାଭ ଉଠାଇ ଦିଅନ୍ତୁ, ନହେଲେ ନେକ୍ସଟ ଟାଇମ୍ ଆପଣଙ୍କୁ ଅଫର୍ର ସୁଯୋଗ ମିଳିବ ନାହିଁ। ତ ଏଇଠି ଆପଣ କ'ଣ କରିବେ ନା, ସକ୍ସେସଫୁଲ୍ ଆପଣ ଯେତେବେଳେ ଭୀମ୍ UPI create କରିଦେବେ, ତ ଜାଣିଥିବେ ଭୀମ୍ UPI automatic ସେ କ୍ରିଏଟେଡ଼ ହେଇଥାଏ। ଯଦି ଯେମିତି ଆପଣ ଫୋନ୍ପେ କିମ୍ବା ତେଜରେ ଆପଣ ଯେମିତି ଭୀମ୍ UPI create କରିଛନ୍ତି, ସେମିତି ଏଥିରେ ମୋବାଇଲ୍ ନମ୍ବରର ଭେରିଫାଏ ଅଟୋମେଟିକ୍ ଭେରିଫିକେସନ୍ ହେଇଯିବ। ହେଇସାରିଲା ପରେ ଆପଣ ଏଇଠି ସେଣ୍ଡ ମନି ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରିବେ, ତାପରେ ଏଇଠି ଆପଣଙ୍କର ଗୋଟେ ଏଇଠି ଆପଣ ଦେଖିପାରୁଥିବେ କଣ୍ଟାକ୍ଟ ବେନିଫିସିଆରିଜ୍। ତ ସେଇ ବେନିଫିସିଆରିଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଆଡ଼୍ ବେନିଫିସିଆରିଜ୍। ତ ସେଇ ତାପରେ ଆଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି UPI ID। ତ ଆପଣ ଚାହିଁଲେ ଗୋଟେ ଆକାଉଣ୍ଟ ନମ୍ବର କିମ୍ବା UPI ID। ମୁଁ କହୁଛି କି ଆପଣ UPI ID କେବଳ ହିଁ ଟ୍ରାନ୍ସଫର୍ କରନ୍ତୁ। ତ UPI ID ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଙ୍ଗ ହେଉ କିମ୍ବା ଆପଣଙ୍କ ନିଜ ପାଖରେ ଯଦି ଆପଣଙ୍କର ପେଟିଏମ୍ UPI ID ଅଛି, ତାହେଲେ ଆପଣ ପେଟିଏମ୍ UPI IDକୁ ପଠେଇକି ମଧ୍ୟ ପଇସା। ତ ଏଇଠି ଆପଣ UPI ID ଦେଇସାରିଲା ପରେ ଓକେ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ, ଆପଣ ନିକ୍ ନେମ୍ କିମ୍ବା ଆପଣ ରେଜିଷ୍ଟ୍ରେସନ୍ ନେମ୍ ପଳେଇ ଆସିବ। ତ ନେମ୍ ପଳେଇ ଆସିଲା ପରେ ଏଇଠି ପେ ନାଉ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ପେ ନାଉ ଉପରେ କ୍ଲିକ୍ କରିବେ, ଏଠି ଏମାଉଣ୍ଟ ଆପଣ ମାଗିବ। ଏମାଉଣ୍ଟରେ ଆପଣ 100 ରୁପିଜ୍ ଦେଇଦେବେ। ତ 100 ରୁପିଜ୍ ଦେଇଦେଲା ପରେ ଆପଣ ଏଠି ପେ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପେ ଉପରେ କ୍ଲିକ୍ କରିବେ, ଏଠି ପ୍ରୋସିଡ୍ ଟୁ ଏନି we ଲେଖିବ। ତ ସେଇ ପ୍ରୋସିଡ୍ ଟୁ ଏନି we ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ UPI pin ଦେଇଦେବେ। UPI pin ଦେଇସାରିଲା ପରେ ଆପଣଙ୍କୁ ଏଇଠି ଟ୍ରାଞ୍ଜାକ୍ସନ୍ ଆପଣ ସକ୍ସେସଫୁଲ୍ ହେଇଯିବ। ଏଇଠି ଲେଖିବ, "Congratulation, you got 30 days of Truecaller premium." ତ ଏଇଟା ପ୍ରିମିୟମ୍ ପାଇଁ ଆକ୍ଟିଭେସନ୍ ହେଇଗଲା। ତ ଯେଉଁ 50 ଟଙ୍କାର କ୍ୟାସବ୍ୟାକ୍ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ 7 ଦିନ ଭିତରେ। ତ ଜମା ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, 7 ଦିନ, 7 ଡେଜ୍ ଭିତରେ ଆପଣଙ୍କୁ ଆପଣଙ୍କ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ, ଯେମିତି ସେୟାରଇଟ୍ ତରଫରୁ ଆପଣଙ୍କୁ 25 ଟଙ୍କା ଲେଖାଏଁ ମିଳିଯାଉଥିଲା। ତ ନେକ୍ସଟ ଅଫର୍ଟି ଆସୁଛି ମୋବିକ୍ୱିକ୍ ତରଫରୁ। ତ ମୋବିକ୍ୱିକ୍ରେ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଡାଉନଲୋଡ଼ କରନ୍ତେ, ତ ମୋବିକ୍ୱିକ୍ ସେମିତି ଗୋଟେ UPI ଅଫର୍ ନେଇ ଆସିଛି। ତ ଭିଡ଼ିଓଟିକୁ ଆପଣ ଯଦି କିଛି ବି ବୁଝିପାରୁନାହାନ୍ତି, ଭିଡ଼ିଓଟିକୁ ଆଉ ଥରେ ସ୍କିପ୍ କରି ବ୍ୟାକ୍ କରି ପ୍ରିଭିୟସ୍ କରି ଆପଣ ଦେଖନ୍ତୁ, ତ ସବୁକିଛି ଆପଣ ବୁଝିପାରିବେ। ମୋବିକ୍ୱିକ୍ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଡାଉନଲୋଡ଼ କରିନାହାନ୍ତି, ତ ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦିଅନ୍ତୁ। ଏହାର ସାଇନ୍ ଅପ୍ର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଏହାର ସାଇନ୍ ଅପ୍ ପ୍ରୋସେସ୍ ବହୁତ ବହୁତ କମ୍ ସମୟରେ ଆପଣ କରିପାରିବେ, ବହୁତ ସହଜରେ ଆପଣ କରିପାରିବେ। ସାଇନ୍ ଅପ୍ ପ୍ରୋସେସ୍ ଯେମିତି ଆପଣ ଟ୍ରୁ କଲର୍ କଲେ, ସେମିତି ଆପଣ ସାଇନ୍ ଅପ୍ କରିବେ। ଯେଉଁ ନମ୍ବରରେ ଆପଣ ଦେଇଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ଥିବ।
ଆପଣ ସେଇ ଆକାଉଣ୍ଟ ଏଥିରେ ବି ସେମିତି ଆପଣଙ୍କର ଗୋଟେ ସେଭିଂ ଆକାଉଣ୍ଟ ଥିବ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଯଦି ପେମେଣ୍ଟ ବ୍ୟାଙ୍କ ଆପଣ ଲିଙ୍କ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫାଇଦା ହେଇପାରିବ ନାହିଁ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି। ତାପରେ ଏଇଠି ଆପଣ କ'ଣ କରିବେ ନା, ସାଇନ୍ ଅପ୍ କରିସାରିଲା ପରେ ଏଇଠି ଆପଣ ଦେଖାନ୍ତୁ ଗୋଟେ UPI option. ତ ଆପଣଙ୍କର KYC ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଦେଇ କିମ୍ବା ଆପଣ ଭୋଟର ID card ଦେଇ ଆପଣ KYC complete କରିଦିଅନ୍ତୁ। କାରଣ KYC ଯଦି ଆପଣ କମ୍ପ୍ଲିଟ୍ ନ କରୁଛନ୍ତି, ଆପଣଙ୍କୁ କୌଣସି ବି କ୍ୟାସବ୍ୟାକ୍ ମିଳିବ ନାହିଁ। ତ ଯେକୌଣସି ଆପଣ ଯାହା ବି କିଛି ହେଇଯାଉ, ଆପଣଙ୍କର KYC ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ତ କରିସାରିଲା ପରେ ଏଇଠି ଆପଣ ସେମିତି UPI ଉପରେ କ୍ଲିକ୍ କରିବେ। ଯେମିତି ଆପଣ UPI ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ୍ କରିଦେବେ। ଯେମିତି ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେମିତି ଆପଣଙ୍କ ନମ୍ବରକୁ ଗୋଟେ ଭେରିଫିକେସନ୍ ମେସେଜ୍ ଯିବ। ଭେରିଫିକେସନ୍ ମେସେଜ୍ ଗଲା ପରେ ଆପଣ କିଛି ସିମ୍ରୁ କିଛି ଚାର୍ଜେସ୍ କଟେଇବେ, ଯେମିତି 1.5 ଟଙ୍କା ହଉ ଚାର୍ଜେସ୍ କଟେଇଦେବେ। କଟି ସାରିଲା ପରେ ଆପଣ ସକ୍ସେସଫୁଲ୍ ବ୍ୟାଙ୍କ କ୍ରିଏଟ୍ ହେଇଯିବ। ତ ସକ୍ସେସଫୁଲ୍ UPI create ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠିକି ଅଫର୍ ସେକ୍ସନ୍ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି UPI ଅଫର୍। ଏଇଠି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ₹25 ଆପଣ ମିଳିଯାଉଛି। 100 ଟଙ୍କା ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଗୋଟେ ମୋବିକ୍ୱିକ୍ ୟୁଜର୍କୁ। ତ ଆପଣଙ୍କ ସାଙ୍ଗକୁ ବି ଆପଣ କୁହନ୍ତୁ, ଆପଣ ସାଙ୍ଗ ଯେକୌଣସି UPI ଗୋଟେ ଡାଉନଲୋଡ଼୍ କରିଦିଅନ୍ତୁ। ତ ଆପଣ ଏଇଠି କେବଳ ଆପଣଙ୍କର IK week, ଯେଉଁଥିରେ ଆପଣଙ୍କର ଆପଣ ଯଦି ଆପଣଙ୍କର ଫ୍ରେଣ୍ଡ କୌଣସି ଯଦି ଅଛନ୍ତି, ମୋବିକ୍ୱିକ୍ ଯଦି ୟୁଜ୍ କରୁଛନ୍ତି UPI, ତାହେଲେ ଆପଣ ତାଙ୍କ UPIକୁ ପଠେଇକି ଆପଣ ଏଇ ସବୁଥିର ଟ୍ରାଞ୍ଜାକ୍ସନ୍ର ଲାଭ ଆପଣ ଉଠାଇ ପାରିବେ। ତ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଆସୁଛି 25 କ୍ୟାସବ୍ୟାକ୍ ଅନ୍ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍। ତ ଏଇ ଅଫର୍ଟିକୁ ଆପଣ ଫାର୍ଷ୍ଟ ଆପ୍ଲାଏ କରନ୍ତୁ। 100 ଟଙ୍କା ଆମାଉଣ୍ଟ ଦେଇ ଆପଣ ଯେକୌଣସି ଏଠି ଟ୍ରାନ୍ସଫର୍ ନାଉ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଟ୍ରାନ୍ସଫର୍ ନାଉ ଉପରେ କ୍ଲିକ୍ କରିବେ, ସିଲେକ୍ଟ ଡିଫଲ୍ଟ ଆପଣ ମୋବିକ୍ୱିକ୍ ୟୁଜ୍ କରିବେ। ତ ଦେଇସାରିଲା ପରେ ଏଠି enter number or UPI ID। ତ ଆପଣଙ୍କର ଏଇଠି ଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ନମ୍ବର ଆଉ @IKWiki। ତ ଦେଇସାରିଲା ପରେ ଆପଣ ଏଠି ପ୍ରୋସିଡ୍ ଟୁ ପେ ଉପରେ କରନ୍ତୁ। ଆପଣ UPI pin ଦେଇକି ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ 100 ଟଙ୍କା ଆମାଉଣ୍ଟରେ। 100 ଟଙ୍କା ଦେଇ ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ। ଆପଣ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ 25 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ, ଯଦି ଆପଣ KYC complete କରିଦେଇଛନ୍ତି। ତ KYC ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରୁଛି କି ଆପଣ KYC ଆପଣଙ୍କର କମ୍ପ୍ଲିଟ୍ କରିଦିଅନ୍ତୁ। ତ କରିସାରିଲା ପରେ ସେକେଣ୍ଡ ଅଫର୍ଟି ଆସୁଛି ପୁଣି ଆପଣ 25 cashback on first UPI transfer। ତ ଏଟା ବି ଗୋଟେ 25 ଟଙ୍କା ଆପଣଙ୍କୁ ମିଳିଯିବ। ତ ଟୋଟାଲି ଇଏ 50 ଟଙ୍କା ଆପଣଙ୍କୁ ମିଳିଯାଉଛି। ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନଭେମ୍ବର ମାସ ଏଇଟା ଚାଲିଛି ନା, ତ ଏଇ ନଭେମ୍ବର ମାସରେ ଅଫର୍ ଭ୍ୟାଲିଡ଼ ହେଉଛି 26 ତାରିଖ, 26 ତାରିଖ ପର୍ଯ୍ୟନ୍ତ ଅଫର୍ ଭ୍ୟାଲିଡ଼ ଅଛି। ତ ତା ପୂର୍ବରୁ ଆପଣ ଜଲ୍ଦି ଲୁଟିବା ପାଇଁ ଚେଷ୍ଟା କରନ୍ତୁ। ଯଦି 26 ତାରିଖ ପରେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣ ଏଇଠି ସ୍କିପ୍ କରିଦିଅନ୍ତୁ, କାରଣ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବାର ହିଁ ନାହିଁ। ଆପଣ କ୍ୟାସବ୍ୟାକ୍ ଏ ଅଫର୍ଟି ଏକ୍ସପାୟାର ହେଇଯାଇଥିବ। ତ ଏଇଠି ଆପଣ ସେମିତି ଆପଣ ଯେମିତି ଫାଷ୍ଟ କରିଥିଲେ, ଆପଣ ସାଙ୍ଗକୁ ଯେମିତି ମୋବିକ୍ୱିକ୍ UPI ଆଇଡ଼ିକି ଯେମିତି ଆପଣ ଟ୍ରାନ୍ସଫର୍ କରିଥିଲେ 100 ଟଙ୍କା, ତ ସେମିତି ଏଥିରେ ବି ଆପଣ 100 ଟଙ୍କା ଟ୍ରାନ୍ସଫର୍ କରିଦିଅନ୍ତୁ। ଆପଣଙ୍କୁ ସାଙ୍ଗେ ସାଙ୍ଗେ 25 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତ ଟୋଟାଲ୍ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିଗଲା। ଏବେ ଆପଣଙ୍କର ନେକ୍ସଟ ହେଉଛି 250। ଏଇଟା ବଡ଼ ଆମାଉଣ୍ଟ, 250 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ପର୍ କ୍ୟାସବ୍ୟାକ୍ ଆପଣଙ୍କୁ 25 ଟଙ୍କା ଲେଖାଏଁ ମିଳିଯିବ। ତ ଏଇଠି ମୁଁ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ଦେଉଛି। Get 25 on fifth UPI transfer on MobiKwik UPI, one can earn cashback 10 time। ତ 10 ଥର ଆପଣ ଏଥିରେ କ୍ୟାସବ୍ୟାକ୍ ଆପଣ ନେଇପାରିବେ। ତ 10 ଥର ହେଲେ 25 ଦଶା 250 ଟଙ୍କା ଆପଣ କ୍ୟାସବ୍ୟାକ୍ ନେଇପାରିବେ। ତ ଅଫର୍ଟି ଏକ୍ସଟେଣ୍ଡ କରିଦେଇଛି। ଅଫର୍ଟି ଥିଲା ବହୁତ କମ୍ ଦିନ ପାଇଁ, ତ ଅଫର୍ଟି ଏବେ ବର୍ତ୍ତମାନ ହେଇଯାଇଛି 30 ନଭେମ୍ବର ପର୍ଯ୍ୟନ୍ତ ଆପଣ ଅଫର୍ଟି ଆପ୍ଲାଏ କରିପାରିବେ। ତ 30 ନଭେମ୍ବର ପୂର୍ବରୁ ଯଦି ଆପଣ ଅଫର୍ଟି ଦେଖୁଛନ୍ତି, ତାହେଲେ ଆପଣ ଏଇଠି ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ। ତ ଏଇଠି ଆପଣଙ୍କୁ କ'ଣ କରିବାକୁ ହେବ ନା, 5000 ଲେଖାଏଁ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଥିବା ଦରକାର। ଆପଣ ଯଦି 5000 ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଅଛି, ତାହେଲେ ଆପଣ କ୍ୟାସବ୍ୟାକ୍ଟି ନେଇପାରିବେ। ତ 25 25 ଟଙ୍କା କରି 10 ଥର ଆପଣ ନେଇପାରିବେ ଆପଣଙ୍କ ମୋବିକ୍ୱିକ୍ ଆକାଉଣ୍ଟରେ, ୱାଲେଟ୍ରେ। ତ ସେଇ ପଇସାଟାକୁ ବି ଆପଣ ଆପଣଙ୍କ ବ୍ୟାଙ୍କକୁ ନେଇପାରିବେ। ଆଉ ୱାଲେଟ୍ରେ ଆପଣ ମିଳିବ, କିନ୍ତୁ ଆପଣ ବ୍ୟାଙ୍କକୁ ସେଇ ପଇସାଟା ନେଇପାରିବେ। ତ ଏଇଠି ଆପଣ କ'ଣ କରିବେ ନା, 5000 ଲେଖା ସେମିତି ଗୋଟେ ମୋବିକ୍ୱିକ୍ ଆପଣ ଫ୍ରେଣ୍ଡ ଆପଣଙ୍କ ଯାହା ବି ହଉ, ମୋବିକ୍ୱିକ୍ ୱାଲେଟ୍କୁ ଆପଣ 5000 ଟଙ୍କା ଲେଖାଏଁ 5 ଥର ସେଣ୍ଡ କରିଦିଅନ୍ତୁ, ଆପଣଙ୍କୁ 25 ଟଙ୍କା। ତ ଯେତେ 5 ଥର ଆପଣ ସେଣ୍ଡ କରିବେ, ସେତେ 25 25 ଟଙ୍କା ଆପଣଙ୍କୁ ମିଳିଯିବ। ଆଉ ଆପଣ ଯଦି ଆପଣ KYC ନ କରୁଛନ୍ତି, ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ତ ଆପଣ KYC କରିନିଅନ୍ତୁ। ତ ଏଇଠି ଆପଣଙ୍କୁ କ'ଣ, ଆପଣଙ୍କୁ ଟୋଟାଲ୍ ଏଇଥିରେ 250 ଟଙ୍କା ମୋବିକ୍ୱିକ୍ରେ ଆଉ ଟ୍ରୁ କଲ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଟୋଟାଲି ଆପଣଙ୍କର 300 ଟଙ୍କା କ୍ୟାସବ୍ୟାକ୍ ଡାଇରେକ୍ଟ ଆପଣଙ୍କୁ ମିଳିଯିବ। ତ ଇନଷ୍ଟାଣ୍ଟ ଆପଣଙ୍କୁ ମିଳିଯିବ। ତ ବ୍ୟସ୍ତ ହେବାର କିଛି ନାହିଁ। ଅଫର୍ଟି ପୁରା ବହୁତ ଦିନ ପାଇଁ ଆଭେଲେବଲ୍ ଅଛି। ଜଲ୍ଦି ଆପଣ ଲୁଟିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଠି ଦେଖିପାରୁଥିବେ କି ମୋବିକ୍ୱିକ୍ ୱାଲେଟ୍। ତ ଏଇଠି ଆପଣ ଦେଖିପାରୁଥିବେ ୱାଲେଟ୍। ତ ୱାଲେଟ୍ ଯେତେବେଳେ ଆପଣ KYC complete କରିବେ, ତ ଏଇଠି ଆପଣଙ୍କୁ ଗୋଟେ ମୋବିକ୍ୱିକ୍ର ଗୋଟେ ଭିସା ଗୋଟେ କାର୍ଡ଼ ମିଳିଯିବ। ତ ମୋର ଯେମିତି ଆପଣ ଦେଖିପାରୁଥିବେ ଗୋଟେ ମୋବିକ୍ୱିକ୍ର ଭିସା କାର୍ଡ଼ ମିଳିଯାଇଛି, ତ ସେମିତି ଆପଣଙ୍କୁ ଗୋଟେ ମୋବିକ୍ୱିକ୍ର ଭିସା କାର୍ଡ଼ ମିଳିଯିବ। ତ ସେ ଭିସା କାର୍ଡ଼ଟି ଦେଇସାରିଲା ପରେ ଆପଣ ପେଟିଏମ୍କୁ ଯିବେ, ଆଡ଼୍ ମନି କରିଦେବେ। ଆଡ଼୍ ମନି 250 ଟଙ୍କା ଯେତେବେଳେ ଆପଣ 300 ଟଙ୍କା ଇନକମ୍ କରିଦେବେ, ତ 250 ଟଙ୍କା ଇନକମ୍ କରିସାରିଲା ପରେ ଆପଣ ମୋବିକ୍ୱିକ୍ରେ ଡେବିଟ୍ କାର୍ଡ଼ ଆପଣ ଏଠି ଆଡ଼୍ ମନି 250 ମାରି ସାରିଲା ପରେ ଆପଣ ୱାଲେଟ୍ରୁ ଆଡ଼୍ କରିଦେବେ 250 ଟଙ୍କା। 250 ଟଙ୍କା ଦେଇସାରିଲା ପରେ ଆପଣ ପେଟିଏମ୍ରେ ଆଡ଼୍ ମନି ହେଇଯିବ। ଏବେ ଆପଣ ସେଇ 250 ଟଙ୍କାକୁ ଆପଣ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓଟିକୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। କାରଣ ଆପଣ ଯଦି ଲାଇକ୍ କରୁଛନ୍ତି, ମୋତେ ବହୁତ ମୋଟିଭେସନ୍ ମିଳିବ। ମୁଁ ଆପଣଙ୍କ ପାଇଁ ଆଗକୁ ଏମିତି ନ୍ୟୁ ନ୍ୟୁ ଆପ୍ଲିକେସନ୍ ବିଷୟରେ ଭିଡ଼ିଓ ନେଇ ଆସିବି।
ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଆପଣ ଦେଖି ଭଲ ଭାବରେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆପଣ ଯାହା ଯେଉଁଠି ବି କିଛି ବୁଝିପାରୁନାହାନ୍ତି। ତ ରହୁଛି, ନମସ୍କାର।